ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳ ହେଉଛି ଗୋଟେ ଡିଫରେଣ୍ଟ ସକାଳ। ଆଜି ଆମେ ଯାଉଛୁ ବେଙ୍ଗଲୋର। ଗୋଟେ ସ୍ୟାଡ୍ ଦିନ କହିଲେ ଚଳିବ। କର୍ମକ୍ଷେତ୍ର, ଆଉ କ'ଣ ଏକ୍ସଟ୍ରା କହିପାରିବି ଆପଣମାନଙ୍କୁ? ସମସ୍ତେ ପଳେଇଲେଣି ତଳକୁ ମୁଣ୍ଡିଆ ମାରିବା ପାଇଁ। ଗାଡ଼ି ଫାଡ଼ି ସେଟ୍ କରିକି ଆସିଥିଲୁ ଉପରକୁ। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି, 6ଟା ହେଲାଣି, ଯିବା।
ପିଲାକୁ କେୟାର କରିବି।
ହଁ।
ଖାଉଛି ଯିବନି।
ବାଏ। ତୁ ଥା। ତାଙ୍କୁ ତମକୁ କରୁଛି, ତମକୁ କରୁଛି। ଏ ନିଅ, ଏ ମାମୁଙ୍କ ପାଉଣା ନିଅ ଏ।
ତ ଦେଖୁ ଦେଖୁ ସମୟ କେମିତି ପଳେଇଲା ବିଲକୁଲ ବି ଜଣା ପଡ଼ିଲାନି। ଦେଢ଼ ମାସ ମାନେ ଭାବନ୍ତୁ, 45 ଦିନ କଟିଗଲା, ତଥାପି ମୋତେ କିଛି ବି ଜଣାପଡ଼ିଲାନି। ଦେଖୁ ଦେଖୁ ଆମେ ଏବେ ଆସିଥିଲୁ, ପୁଣି ଆଉଥରେ ଏବେ ବେଙ୍ଗଲୋର ରିଟର୍ଣ୍ଣ କରୁଛୁ। ଆକ୍ଚୁଆଲି ସେଇଠି ରହିକି ଟିକେ ଆମେମାନେ ରହିଥିଲୁ, କାହିଁକିନା ଆସିଲା ବେଳକୁ ମା ଆକ୍ଚୁଆଲି ବହୁତ କାନ୍ଦି ପକେଇଲେ। ସେଥିପାଇଁ ମୋତେ ବି ଭଲ ଲାଗିନାହିଁ। ଆଉ ମୁଁ ଯେତେବେଳେ ଦେଖେ ନା ନିୟରେଷ୍ଟ ଡିଅରେଷ୍ଟମାନଙ୍କୁ ଆଖିର ଲୁହ, ମୁଁ ନିଜକୁ ବି ସମ୍ଭାଳି ପାରେନି। ସେଥିପାଇଁ ମୁଁ କେମିତି କ'ଣ କରିକି ମନଟାକୁ ଶୁଖେଇକିନା ସେଇଠୁ ଆମେ ବାହାରି ଗଲୁ। ତାପରେ ଆଉ କିଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ରାସ୍ତାରେ ଟିକେ ବ୍ରେକଫାଷ୍ଟ କରିଥିଲୁ। ଆଉ ଯେହେତୁ ଟିକେ ଜିନିଷପତ୍ର ଅଧିକ ହେଇଯାଇଥିଲା, ସେଥିପାଇଁ କୁନି ବେବିକୁ ମୋ କୋଳରେ ହିଁ ଧରିବାକୁ ପଡ଼ୁଥିଲା। ସେ ତଳେ ବିଲକୁଲ ବି, ମାନେ ପଛପଟେ ବିଲକୁଲ ବି ତଳେ ଶୋଉନଥିଲା।
You don't like ଆମ୍ବ?
ଚલો।
ପାଣି ଫାଟି ଦେ।
ଏଇ ଦେଖୁନୁ, ହଁ ଦେଖେ। ତ ଏଇଠି ଦେଖନ୍ତୁ, ଲାଇନରେ ବହୁତ ସାରା ଆମ୍ବ ଏମିତି ବିକା ହଉଛି। ମାନେ ଏଇଟା ହଉଛି ପିସ୍ ରେଟ୍, 10ଟାକୁ 300, 400, 200 ଏମିତି କହୁଛନ୍ତି। ତାକୁ ମୂଲେଇକି ଆମମାନେ ବାର୍ଗେନ୍ କରିକି ଦୁଇଟା ସେଟ୍ ଆଣିଲୁ। ଗୋଟେ ହେଉଛି ସୁନ୍ଦରୀ ଆମ୍ବ ଆମର, ଏଠି ରେଡ୍ ରେଡ୍ ଆପଣମାନଙ୍କୁ ଦେଖାହେଉଛି, ଆଉ ଗୋଟେ ହେଉଛି ଆମର ବାଇଗଣ ପଲ୍ଲୀ। ତ ଆମେ ଆଣିଲୁ, ଆଣିକି ଏଇଠି ରଖିଛି ମୁଁ।
600 ଟଙ୍କା କହୁଛି, 800 ଟଙ୍କା କହୁଛି, 150 ଟଙ୍କା।
ବାସ୍ନା କିନ୍ତୁ ହଉଛି।
ନେ, ଏବେ କାଢିଥିଲ ଗଛରୁ?
ହଁ, ଗଛ ଏଇଟା ତୋଟାଟା ପୁରା, ମାନେ ଏଗୁଡ଼ା ହଉଛି ଆମ୍ବ ତୋଟାଟା। ତ ସାଇଡ୍ ଆଁ ହୁଁ। ହଁ, ଭଲ।
ଠିକ ଅଛି, ବାହାର।
ଦେଖ, ଏ ପିଲାକୁ ଦେଖ, ଏ ପିଲାକୁ ଦେଖ, ଏ ପିଲାକୁ ଦେଖ, ଦେଖ। ହଁ, ଟାଣି ପକା, ସବୁ ଟାଣି ପକା।
ତ ଦିନକୁ ଦିନ ତ ଆନ୍ସି ମାମା ଆମର ଏତେ ଦୁଷ୍ଟାମି କରୁଛି, କ'ଣ କହିବି ଆପଣମାନଙ୍କୁ। 1% ବି ମୁଁ କିଛି ବି ନିଜର କାମ କରିପାରୁନି, ନା ଢଙ୍ଗସେ ଭିଡ଼ିଓ କରିପାରୁଛି, ନା ଭଏସ୍ ଓଭର୍ କରିପାରୁଛି, ନା ଘର କାମ କରିପାରୁଛି। ଆଗକୁ ଆଗକୁ ଆପଣମାନେ ଦେଖିବେ ତା'ର ଦୁଷ୍ଟାମି, କାହିଁକିନା ଆଗ ଗୁରୁଣ୍ଡୁ ନଥିଲା, ଏବେ ଗୁରୁଣ୍ଡୁଛି, ପ୍ଲସ୍ ମାନେ କାନ୍ଥ ବାଡ଼ ଧରିକି ଟିକେ ଟିକେ ଚାଲିକି ମଧ୍ୟ ପଳାଉଛି। ତ ସେଥିପାଇଁ ବହୁତ ସେ ତାକୁ ଟିକେ ଆଟେନସନ୍ ଦେବାକୁ ପଡ଼ୁଛି। ଏଇଠି ଆମେ ଗୋଟେ ହୋଟେଲରେ ଖାଇବା ପାଇଁ ରହିଥିଲୁ, ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା। ଆକ୍ଚୁଆଲି ସେଇଠି ହିଁ ମାନେ ଆରଥର ବି ଖାଇଥିଲୁ, ଆମକୁ ବହୁତ ଭଲ ଲାଗିଥିଲା। ତ ଖୋଜି ଖୋଜି ସେଇ ହୋଟେଲଟାକୁ ହିଁ ଗଲୁ। ଆଉ ବିଜୟୱାଡ଼ା ଆମେ ପହଞ୍ଚି ଯାଇଥିଲୁ, ପାଖାପାଖି 5:30 ଏମିତି ହେଲା ବେଳକୁ ପହଞ୍ଚି ଯାଇଥିଲୁ। ରାସ୍ତା ଯେହେତୁ ଭଲ, ବେଶୀ ଟାଇମ୍ ଲାଗେନି। ତାପରେ ଆମେ ଏଇଠି ହୋଟେଲ ଆଗରୁ ହିଁ ଯେହେତୁ ବୁକ୍ ହେଇଯାଇଥିଲା, ଆଉ କିଛି ଟେନସନ୍ ନଥିଲା ଏଥରକ। ଆଉ ପଣ୍ଡାଙ୍କର ମୁଁ କଥା ହେଇ ହେଇ ଯାଉଥିଲୁ କି ଦେଖ, ଆଗରୁ ଯଦି ଆମେ କେତେବେଳେ ବି ମାନେ ହୋଟେଲ ବୁକ୍ କରିଦେଉଛୁ, ତାହେଲେ କେତେ ଭଲ ଆମକୁ କାମ ଦେଉଛି, ଆମେମାନେ ଆରାମସେ ମାନେ ଯାଇକି ରହିପାରିବା। ତ ହୋଟେଲଟା ବହୁତ ଭଲ ଥିଲା, ବଟ୍ ପଛରେ ଆମେମାନେ ରୁମ୍କୁ ଚେଞ୍ଜ କରିଥିଲୁ, କାହିଁକିନା ଏ ରୁମ୍ଟାରେ ଏସିଟା ପ୍ରପର୍ କାମ କରୁନଥିଲା। ଆଉ ବିଜୟୱାଡ଼ାରେ ଯେଉଁ ଗରମ, ଏସି ବିନା ତ ରହିହେବନି। ତାପରେ ପୁଣି ଆଉଥରେ ଆମେ ଗୋଟେ ଘଣ୍ଟାଟେ ପରେ ଆଉ ଗୋଟେ ରୁମ୍କୁ ସିଫ୍ଟ କରିଥିଲୁ।
ଫାଇନାଲି ଆମେ ପହଞ୍ଚିଗଲୁ। ମାନେ ଏଥରକ ଟ୍ରିପ୍ଟା ମାନେ ବେଶୀ କିଛି ହେକ୍ଟିକ୍ ନାହିଁ, ତଥାପି ବି ମୁଁ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଇଏ କୋଳରେ ପୁରା ଶୋଇଥିଲା। ପଛପଟେ ଆକ୍ଚୁଆଲି ସାମାନ ଗୁଡ଼ା ଟିକେ ମାନେ ଏପଟ ସେପଟ ହେଇଯାଇଥିଲା, ତ ତାକୁ ଶୁଆଇ ପାରିଲିନି। ତାକୁ ଧରି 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 ମୋ ଅବସ୍ଥା ପୁରା ଢିଲା।
ରୁମ୍ଟାକୁ ଚେଞ୍ଜ ହେଲା ପରେ ଆମକୁ ମିଳିଯାଇଥିଲା ଗୋଟେ ଫ୍ୟାମିଲି ରୁମ୍, ଗୋଟେ ବହୁତ ବଡ଼ ରୁମ୍ଟେ ମିଳିଯାଇଥିଲା, 2ଟା ବେଡ଼୍ ଥିଲା। ତ ସେଦିନ ଏତେ ଶାନ୍ତି ଲାଗୁଥିଲା କୁହନ୍ତୁନି, କାହିଁକିନା ଆପଣ ଗୋଟେ ଏକ୍ସପେକ୍ଟେସନ୍ ନଥିବ, ଆମ ଏକ୍ସପେକ୍ଟେସନ୍ ବାହାରେ ଯଦି ଗୋଟେ ଜିନିଷ ମିଳେ ତାହେଲେ ବହୁତ ଭଲ ଲାଗେ। ରୁମ୍କୁ ସିଫ୍ଟ ହେଇକି ଆମେମାନେ ପ୍ରଥମେ ମୁଁ ବନେଇ ଦେଇଥିଲି ଆନ୍ସି ମାମାର ଆମର ଖାଇବା, ଯେଉଁଟାକି ହେଉଛି ରାଗି କ୍ଷୀରି। ତ ଏଇଠି ଆଗାରର ମଲ୍ଟି କୁକିଂ ପଟ୍ରେ ମୁଁ ତା'ର ରାଗିଟା ବନଉଛି। ଏଇଟା ମୋତେ ବହୁତ ହେଲ୍ପ କରେ ଏଇ ମଲ୍ଟି କୁକିଂ ପଟ୍ଟା, ସ୍ପେଶାଲି ଛୁଆମାନଙ୍କର ଖାଇବା ଆପଣମାନେ ଟ୍ରାଭେଲ୍ ଟାଇମ୍ରେ ଆରାମସେ ତାକୁ ନେଇକି ବନେଇ ପାରିବେ, ଘରେ ମଧ୍ୟ ୟୁଜ୍ କରିପାରିବେ। ଏଇଥିରେ କୁକିଂ, ଷ୍ଟିମିଂ, ବଏଲିଂ ସବୁ ପ୍ରକାର ଖାଇବା ଆପଣମାନେ କୁକ୍ କରିପାରିବେ। ତ ଏଇଠି ଖାଲି ରାଗି ଯେହେତୁ ବନଉଥିଲି, ସେଥିପାଇଁ ମୋତେ ଷ୍ଟିମର୍ର କିଛି ଆବଶ୍ୟକ ନଥିଲା। ତାପରେ ଆମମାନେ ତାର ଖାଇବା ଯେତେବେଳେ ଥଣ୍ଡା ହେଉଥିଲା, ଆମମାନେ ବି ଖାଇବା ମଗେଇ ଦେଇଥିଲୁ। ଆଉ ଏ ରୁମ୍ଟା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ତା ସହିତ ଲାଇଟିଂ ମଧ୍ୟ ଅଛି। ଆଞ୍ଜେଲ ତ ବହୁତ ଖୁସି ହେଇଥିଲା କି ମାମା, ମୋତେ ଗୋଟେ ଇଣ୍ଡିଭିଜୁଆଲ୍ ବେଡ଼୍ ମିଳିବ, ମୁଁ ଆରାମସେ ଶୋଇବି କହିକି। ତ ଏଇଠି ଏଗେନ୍ ଆନ୍ସି ମାମାର ଆମର ଦୁଷ୍ଟାମି ଚାଲିଛି। ଖାଇବା ସବୁ ଆସିଯାଇଥିଲା, ତ ଟିକେ ଟିକେ ଆମେ ଖାଇବୁ ବୋଲି ବାହାରିଲା ବେଳକୁ ସିଏ ପୁରା ଖାଇବା ଟାଣି ଦେଉଛି। ଆଉ ମୁଁ ଟିକେ ଏଇଠି ଆପଣମାନଙ୍କୁ ରୁମ୍ ଟୁର୍ ମଧ୍ୟ ଦେଖାଇ ଦେଉଛି କେମିତି କ'ଣ ରୁମ୍ଟା। ନର୍ମାଲି 2ଟା ବେଡ଼୍ ଥିଲା, ଟିକେ ସ୍ପେସିୟସ୍ ଥିଲା, ଆଉ ଯାହା ଯେମିତି ଜିନିଷ ରହିବା କଥା ରହିଥିଲା। ଗୋଟେ ଷ୍ଟଡ଼ି ଏରିଆ ମଧ୍ୟ ଦିଆହେଇଥିଲା, ତା ସହିତ ୱାସରୁମ୍ ମଧ୍ୟ ଟିକେ ବଡ଼ ଥିଲା। ତ ଓଭରାଲି ଏକ୍ସପିରିଏନ୍ସଟା ତ ଏଇ ହୋଟେଲ ସହିତ ବହୁତ ଭଲ ଥିଲା। ଆଉ ଥରେ ନେକ୍ସଟ ଟାଇମ୍ ଗଲେ ଆମେମାନେ ବୋଧେ ଏଇ ହୋଟେଲରେ ହିଁ ଷ୍ଟେ କରିବୁ, କାହିଁକିନା ଆମମାନଙ୍କୁ ଯେଉଁଟା ଭଲ ଲାଗିଯାଇଥାଏ ଆମେମାନେ ସେଇଟାକୁ ହିଁ ରିପିଟ୍ କରୁ। ତ ରାତିରେ ଏତେ ଥକା ଲାଗୁନଥିଲା ଆଜି, କାହିଁକି କେଜାଣି, ମାନେ ଲାଗୁଥିଲା କି ଠିକ୍ ଅଛି, ଜର୍ଣ୍ଣି କରିକି ଆସିଲୁ ଆଉ ଖାଇ ପିଇକି ଶୋଇଲା ବେଳକୁ ସେଇ 11ଟା ପାଖାପାଖି ଆମେ ଶୋଇପଡ଼ିଥିଲୁ। ଆଉ ସକାଳୁ ଉଠିକି ପୁଣି ଆଉଥରେ ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବୁ।
ଆମମାନେ ହୋଟେଲରୁ ବାହାରିକି ଅଲମୋଷ୍ଟ 2ଟା ଟାଇମ୍ ହେଲାଣି। ମାନେ ଏଥରକ ବହୁତ ଲେଟ୍ରେ ଆକ୍ଚୁଆଲି ବାହାରିଲୁ, ତ ସେଥିପାଇଁ ମାନେ ଲେଟ୍ରେ ବି ପହଞ୍ଚିବୁ। ଆଉ ଆସିଲା ବେଳେ ଆକ୍ଚୁଆଲି ଏଇଟା କେଉଁ ଜାଗା ତ ମୁଁ ଜାଣିନି, ଏରାଉଣ୍ଡ ବିଜୟୱାଡ଼ାରୁ 250 କିଲୋମିଟର ଏମିତିରେ ବହୁତ ସାରା ଆମ୍ବ ଆକ୍ଚୁଆଲି ଥିଲା। ସେତେବେଳେ ମୁଁ ଭୁଲି ଯାଇଛି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ। ବହୁତ ସାରା ଆମ୍ବ ଆମେମାନେ କିଣିଦେଲୁ, ପାଖାପାଖି କେତେ କିଲୋ, 7 କିଲୋ କିଣା ହେଲା, 1 କିଲୋ ଖାଇବା ପାଇଁ, ଏବେ କରେଣ୍ଟ ଖାଇବା ପାଇଁ, ଆଉ 6 କିଲୋ ମାନେ ମୁଁ ଟିକେ କଞ୍ଚା କଞ୍ଚା ଦେଖିକି ନେଇଛି, ରହିବ କହିକି। ଆମେ ସବୁ ଏବେ ଆମ୍ବ ଖାଇଦେଲୁ, ଆନ୍ସି ମଧ୍ୟ ଖାଇଲା। ତା ପାଇଁ ଟିକେ ରାଗି ବନେଇକି ଆଣିଥିଲି, ସିଏ ତାକୁ ରାଗି ଟିକେ ଖୁଆଇ ଦେଇଛି। ଆଜି ସକାଳୁ ତାର ବ୍ରେକଫାଷ୍ଟ, ଲଞ୍ଚ ସବୁ ରାଗି ହେଇଗଲା। ଆମ୍ବ କେମିତି ଲାଗିଲା ପଣ୍ଡା?
ବଢିଆ ମିଠା ଆମ୍ବ।
କେମିତି ମୂଲେଇକି ଆଣିଲି।
ସେଇଟା ଆମୁଲି କରୁଛି।
ସେମାନେ କହୁଛନ୍ତି 180, 150, କିନ୍ତୁ ଇଏ 100 ରୁପିସ୍ କହିଲା, ତାକୁ ମୁଁ ମୂଲେଇକି 70 କହିଲି, ଆଉ 80।
ଜାଣିଛୁ ତୁ କଣ କେମିତି?
ଆଉ ହଁ, ନଡ଼ିଆ ଆମ୍ବ ବଡ଼ ବଡ଼, ମାନେ ନଡ଼ିଆ ଆମ୍ବ ମାନେ ଯୋଉଟାକି ଆମ ବ୍ରହ୍ମପୁରରେ କଞ୍ଚାରେ ମିଳେ, ସେଇଟା ତ ଓଜନ ଦେଲେନି, ସେ ପିସ୍ ହିସାବରେ 120ରେ। ବହୁତ ବଡ଼, ମାନେ ଏତେ ବଡ଼ ବଡ଼ ଗୁଡ଼ା, ମାନେ ପାଖାପାଖି ସେ ଗୋଟେ ଗୋଟେ 1.5 କିଲୋ ହବ ଏ। ସେଇଟା ଟିକେ ଜଷ୍ଟ ମାନେ କଞ୍ଚା ତ ଖାଇବୁ ବୋଇଲେ ହବ, ପୁରା ମିଠା ନହେଲେ ଖଟା ଯଦି କରିକି ଖାଉଛନ୍ତି ବି ଟିକେ ଜଷ୍ଟ ଗୁଡ଼ କି ଚିନି ପକେଇଦେଲା ମାନେ ହେଇଗଲା, ଆଉ ବେଶୀ ଦରକାର ହିଁ ନାହିଁ। ତ ସେଇଟା ଗୋଟେ ନେଇକି ଆସିଲି। ତ ବହୁତ ସାରା ଆମ୍ବ ହେଇଗଲା। କାଲି ତ କିଣିଥିଲୁ, ଦେଖେଇଥିଲି ଆପଣମାନଙ୍କୁ, ଆଜି ମଧ୍ୟ ଟିକେ କିଣା ହେଇଗଲା। ତ ଆମ୍ବ ଦିନରେ ଟିକେ ଆମ୍ବ ଖାଇବା କଥା, ଆଉ ମାସେ ଖଣ୍ଡେ ମିଳିବ, ତାପରେ ତ ଆଉ ଆମ୍ବ ମିଳିବନି।
ଲେଟ୍ ଆମ୍ବ ଷ୍ଟାର୍ଟ ମାର୍ଚ୍ଚ ପରେ ମିଳିଯାଏ ଏପ୍ରିଲରେ।
ମିଳିଯାଉଥିଲା ଯେ ମିଠା ରହୁନଥିଲା ନା, ଏବେ କେମିତି ମିଠା ରହୁଛି?
ନାଇଁ। ଏପ୍ରିଲରେ ମିଳିବା, ଆଗେ ମିଳିଯାଉଥିଲା, ଏବେ ମିଳୁନି। ଏବେ ମିଳୁଛି, ଆଗେ ଏପ୍ରିଲ, ମେ।
ଆଉ ଯେମିତି ଗରମ ହଉଛି ନା, ସବୁ ଆମ୍ବ ଏବେ ହିଁ ପାଚିଯିବ।
ଏବେ ପାଚିଯିବ।
ହଁ, ଆଉ ରହିବନି ଆଗକୁ।
ପାଚିଯିବ ତାପରେ।
ଏତେ ପ୍ରବଳ ଗରମ ହଉଛି ଏପଟେ। ଆମ୍ବ ପଣସ ସହିତ ମଣିଷ ବି ପାଚିବେ।
ପଣସଟା।
ପଣସ, ହଁ, ପଣସ ଏବେ ଏଠୁ ନେଲେ ସାବିତ୍ରୀ ଯାଏଁ ରହିବ, ଆହୁରି ଅଛି।
ପଣସର ମେନ୍ କଣ, ତମେ କାଟିକି ଆଣିଦେଲେ ଖାଇପାରିବ।
10 ଦିନ ଆହୁରି ଅଛି।
ଆଉ ଯଦି ଫ୍ୟାମିଲି ବଡ ଅଛି, କାଟିକି ଖାଇବି ବୋଲେ ହବ, ନହେଲେ ପିସ୍ ଆଣିଦେବାଟା ଭଲ।
ବିରିୟାନୀ ଭଲ ସେଇଟା।
ନହେଲେ ପୁରା କିଏ ଖାଇବନି, ଫିଙ୍ଗା ହଉଛି ଚାଲ।
ବ୍ରହ୍ମପୁରରେ ଖାଇଲୁ ଖଜୁରା ପଣସଟା, ଏତେ ବଢିଆ ଟେଷ୍ଟ ତାର, ମାନେ ପୁରା କଞ୍ଚା ନାହିଁ କି ପୁରା ପାଚିଲା ନାହିଁ, ନାଇଁ ସେମିତିଆ ଫର୍ମରେ ଥିଲା, ବହୁତ ବଢିଆ।
ଗୋଟେ ଗୋଟେ 15 ଟଙ୍କାକୁ, 20 ଟଙ୍କାକୁ ତିନିଟା।
ହଁ, ତିନିଟା ଚାରିଟା ବି ଦଉଥିଲା।
ନା, ତିନିଟା, ତିନିଟା।
ଡଜନ 80 ଟଙ୍କା ନେଲା ନା?
ହଁ, ହେଲା, ବଢିଆ ବଢିଆ ଟେଷ୍ଟ। ମୁଁ ବହୁତ ଦିନ ପରେ ଭଲ ଜିନିଷ ଟିକେ ଖାଇଲି।
ଆଉ ରାସ୍ତାରେ ଏବେ ତାଳ ବି ବହୁତ ସାରା ମିଳୁଛି, ଦେଖିବା ଯଦି ଆଗକୁ ଥିବ କହିଲେ ତାଳଟା ବି ଆଉ କାହିଁକି ଛାଡ଼ିବା ଆମ୍ବ।
ସିଆଡ଼େ ମିଳୁଥିଲା ପଛରେ।
ଏଇଠି ବି ଆଗରେ ଥିବ, ଦେଖିବ। ଏବେ NH ଗୁଡ଼ା ନା କିଛି ଜଣା ପଡୁନି, ଆଗରେ ଥିବ। ତ ଏବେ ମହାରାଣୀ ଶୋଇପଡ଼ିବେ। ଆକ୍ଚୁଆଲି ଏଥରକ ଜିନିଷ ସେପଟେ ଟିକେ ଗଦା ହେଇଗଲା ବୋଲି କହିକି ଜାଗାଟା ଟିକେ ସେମାନଙ୍କୁ ସ୍ପେସଟା କମ୍ ହଉଛି। ତ ଆଞ୍ଜେଲ ଟିକେ ଗୋଡ଼ ସିଧା କରିକି ଶୋଇଲା ବେଳକୁ ଇଏ ଆଉ ଶୋଇପାରୁନି, ଯାଇକି ଖାଲି ଖେଳିକି ପଳେଇ ଆସୁଛି, ମୋ ପାଖରେ ଶୋଉଛି। ଆଁ?
ପତଲା ପତଲା ହେଲା।
ଶୁଖୁଇଲା। ଆପଣମାନେ କମେଣ୍ଟ ବି ଦେଇଥିଲେ କି କୁନି ବେବି ଝଡ଼ି ଯାଇଛି। ହଁ, ସିଏ ବହୁତ ଝଡ଼ିଗଲା, ମାନେ ଅଧାରୁ ଅଧା ଦେହ ତାର ପଳେଇଲା। ଆଉ ଝଡ଼ିଲା ପରଠୁ ଏତେ ସବୁ ଦୁଷ୍ଟ ଆଉ ଆକ୍ଟିଭିଟି କରୁଛି, ତାକୁ ସମ୍ଭାଳିବା ମୁସ୍କିଲ ହେଇଗଲାଣି। 15 ଦିନ
ଆମ୍ବ ଗୁଡ଼ାକୁ ଦେଖିକି ସତରେ ମନ ପୁରା ଖୁସି ଥିଲା ଆଜି। ମାନେ ପ୍ରବଳ ଆମ୍ବ, ମାନେ 6-7 କିଲୋ ପୁରା ଆମ୍ବ କିଣି ଦେଇଥିଲୁ, ଆଉ କାଲିର ପୁଣି ଆମ୍ବ, ତ ସବୁ ମିଶିକି ମାନେ ପାଖାପାଖି 10 କିଲୋ ଆମ୍ବ ଆମ ପାଖରେ ଥିଲା। ଆଉ ଗାଡ଼ି ପୁରା ମାନେ ଏମିତି ଲାଗୁଥିଲା କି ଫ୍ରୁଟି ଆଉ ମାଜା ପଦେ ଗାଡ଼ିରେ ଢଳି ଯାଇଛି, ଏମିତିଆ ପୁରା ବାସ୍ନା ହେଉଥିଲା। ତାପରେ ଏଇଠି ଗୋଟେ ହୋଟେଲରେ ରଖିଥିଲୁ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚଟା ଓକେ ଓକେ ଥିଲା, ଏତେ କିଛି ଖାସ୍ ନଥିଲା, କାହିଁକିନା ସାଉଥ୍ ପଟେ ଗଲେ ନା ଆପଣମାନଙ୍କୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଖାଇବା ପାଇଁ ଇଚ୍ଛା ହେଲେ ବହୁତ ଚୁଜ୍ କରିବାକୁ ପଡ଼େ। ଆଉ ଆମମାନେ ପ୍ରାୟ ଟାଇମ୍ ମାନେ ସାଉଥ୍ ଇଣ୍ଡିଆନ୍ ଥାଳି ହିଁ ନେଇଯାଉ, କାହିଁକିନା ଆଉ ସବୁଥିରେ ସ୍ପାଇସେସ୍ ବହୁତ ଅଧିକ ଥାଏ। ସେଠି ଗୋଟେ ସାଉଥ୍ ଇଣ୍ଡିଆନ୍ ମିଲ୍ ଟ୍ରାଏ କଲୁ, ତାପରେ ପଣ୍ଡାବାବୁ ବିରିୟାନୀ ଟ୍ରାଏ କଲେ, ତାପରେ ଆମର ଗାଡ଼ି ପୁଣି ଆଗକୁ ଚାଲିଲା। ଆଉ ଏଇ ତ NHରେ ଗାଡ଼ି ଚଲାଇଲା ମାନେ ଟିକେ ଶାନ୍ତି ଲାଗେ, କାହିଁକିନା ରୋଡ଼ ବି ଖାଲି ଥାଏ ଆଉ ଗାଡ଼ି ସ୍ପିଡ଼ରେ ମଧ୍ୟ ଯିବ। ତ ଦେଖୁ ଦେଖୁ ପହଞ୍ଚିଗଲୁ ଆମେ ତିରୁପତି ରୋଡ଼ରେ। ତାପରେ ଏବେ ବର୍ଷା ଆମର ପୁରା ଷ୍ଟାର୍ଟ ହେଇଯାଇଥିଲା ବେଙ୍ଗଲୋର, ମାନେ ଯେମିତି ଆମେ କର୍ଣ୍ଣାଟକ ବର୍ଡ଼ର ପାଖକୁ ହେଇଛୁ। ତାପରେ ଆମେ ମାନେ ବର୍ଷାକୁ ଏନ୍ଜୟ କରି କରି ଗଲୁ। ଆଉ ମନରେ ଡର ବି ଲାଗୁଥିଲା କି ଆମର ବେଙ୍ଗଲୋରର ଟ୍ରାଫିକ୍ ନ ପଡ଼ୁ, ବଟ୍ ସେସବୁ କିଛି ନଥିଲା। ଆଉ ଟିକେ ଆଜି ଟିକେ ଟାୟାର୍ଡ଼ ଲାଗୁଥିଲା, କାହିଁକିନା
ଏ ପିଲାଟା ଏମିତି ହଉଛି, କଣ କରିବି ମୁଁ ଆପଣମାନଙ୍କୁ ଆଉ କିଛି ବୁଝିପାରୁନି। ଯେମିତିଆ ସନ୍ଧ୍ୟା ହେଲା, ଷ୍ଟେରିଂ ବୁଲେଇ ସେ ଗିଅର ଉପରେ ପାଦ ରଖିବାକୁ ସେ ପାଦ କୋଉଠି ରଖିଛି ଦେଖନ୍ତୁ। ହଁ, ଏମିତି ହେଇକି ସେ ହନୁମାନଙ୍କୁ ଆମର ଝିକିକି କଣ ହଉଛି। କୁଆଡକୁ ସେ କୁଆଡେ ପଳେଇବୁ ଖସିକି? କଣ ଏମିତି ହଉଛୁ?
ଆରେ ମୋ ନାକ।
ହଁ, ତାକୁ ନାକକୁ ମୁଣ୍ଡକୁ ବାଡେଇକି ସେ କାନ୍ଦି ପକେଇଲା ଏକା ସାଙ୍ଗରେ। ତୁ କଣ କଲୁ? ଆମମାନେ ପହଞ୍ଚିଗଲୁ ବେଙ୍ଗଲୋର। ଟାଇମ୍ ହେଇଛି 9:25। ଆଉ ମାନେ ଆମ ଘର ପାଖରେ ହିଁ ଅଛୁ। ପଣ୍ଡାବାବୁ ଯାଇଛନ୍ତି ଖାଇବା ପ୍ୟାକ୍ କରିବା ପାଇଁ। ଖାଇକି ବି ଯିବା ପାଇଁ ଇଚ୍ଛା ନାହିଁ, କାହିଁକି ନା ଏତେ ଟାୟାର୍ଡ ହେଇକି ଅଛୁ ନା, ଟିକେ ଫ୍ରେଶ ହେଲେ ଯାଇକି ଖାଇବା ବସିକି ଖାଇବା ପାଇଁ ଇଚ୍ଛା ହବ। ତ ସେଥିପାଇଁ ପ୍ୟାକ୍ କରିଦଉଛୁ ଖାଇବା। ଭେଜ ଯାହା ବି ହେଲେ ପ୍ୟାକ୍ କରିବୁ। ଉଡେ ଯା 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 ଯା। ବସ୍ତା କଣ ହେଲା? କ୍ଷୀର। ତ କ୍ଷୀର ଗୋଟେ ପକେଟ ନେଇ ଯାଉଛୁ, ଗରମ କରିଦେଲେ ଯାଇକି ଚା ଫା କଣ ଯଦି ପିଇବେ ପିଇବେ।
ତ ଖାଇବା ଟିକେ ପ୍ୟାକ୍ କରିକି ଘରକୁ ଯିବୁ। ଘରର ଅବସ୍ଥା କ'ଣ ହେଇଥିବ ଖାଲି ମୁଁ ଭାବୁଛି। ଭଗବାନ ମାନେ କରନ୍ତୁ କି ସେ ପାରା ଅସନା ନ କରିଥାଉ। ବେଡରୁମ୍ ପଟର ବାଲକୋନିଟାକୁ ଆମେମାନେ ପୁରା ନେଟ୍ ଲଗେଇକି ଆସିଥିଲୁ, ବଟ୍ ମାନେ ଇଏ ପଟର ବାଲକୋନିଟା, ଏପଟର ବାଲକୋନିଟା ପାରା ଆସିକି ବସେ। ଗଛ ଫଛ ଯେହେତୁ ଥିଲା, ଆଉ ତ ସେପଟଟା ଏପଟଟା ତ ଲଗେଇ ହବନି। କେତେଟା ଗଛ କ'ଣ ହେଇଛି, ସେ ଗଛ ଗୁଡ଼ା ମୋର ଦେଢ଼ ମାସ ହେଇଗଲା ପୁରା। ହଁ, ଦେଖିବା କ'ଣ ହଉଛି କ'ଣ ନାହିଁ। ତା ହାତ କହିଲେ ଗୋଡ଼ କଥା କହିବ, ମୁଁ ଜାଣିଛି। ତା ହାତ କହିଲେ ଗୋଡ଼ କଥା କହିବ। ହଁ, ତୋର ମୁହଁ କଥା କହୁଛି, ହାତ କଥା କହୁଛି, ଗୋଡ଼ କଥା କହୁଛି, ସବୁ କଥା କହୁଛି।
ଖାଇଦେଲା।
ତ ଯିବ। ଆର ବି ଖାଇବା କ'ଣ କରିବି ଦେଖିବା। ତାର ଯୋଉ ଆମର ଖିଚିଡ଼ି ମିକ୍ସଟା ଅଛି, ସେଇଟା ଖୁଆଇବି, ନହେଲେ ନାହିଁ। ଯଦି ଇଏ ସାଥ ଦବ, ଟିକେ ଫ୍ରି ହେଇଯିବ, କେଁ କେଁ ହବନି, କାହିଁକି ଖାଇବା ଟାଇମ୍ ଅଲରେଡ଼ି ହେଇଗଲାଣି। ସନ୍ଧ୍ୟା ବେଳକୁ ଟିକେ ଖୁଆଇଥିଲି, 6ଟା ଏମିତିରେ, 6ଟା ଏମିତିରେ ଖୁଆଇଥିଲି। ତ ଟାଇମ୍ ହେଲାଣି 9ଟା ଆସିକି। ଦେଖିବା, ଘରକୁ ପହଞ୍ଚୁ ପହଞ୍ଚୁ ତ 10ଟା ହେଇଯିବ। ଜିନିଷ ସବୁ ନବୁ କି ନାହିଁ କିଛି ଜଣା ନାହିଁ, କ'ଣ ହଉଛି ଦେଖିବା। ଦେଖିଲା ପରେ ଯାଇକି ସବୁ ତ ନେଇ ହବନି, ଆଉ ଯାହା ଆମ୍ବ ଫାମ୍ବ ଟିକେ ଆଉ ଟିକେ ପନିପରିବା ସେଇ ସବୁ ନେଇକି ଯିବାକୁ ପଡ଼ିବ, କାହିଁକି ନା ନହେଲେ ଖରାପ ହେଇଯିବ। 2 ଦିନ ହେଲା ଗାଡ଼ି ଭିତରେ
ବହୁତ ସାରା ଆମ୍ବ ଆମେ ଆଣିଛୁ, ବହୁତ ସାରା ଆମ୍ବ ଦଣ୍ଡା।
ଆମ୍ବ ମାନେ ଆଜି ତିନିଟା ଆମ୍ବ ଆମେ ଖାଇଛୁ କାଟିକି। ଇଏ ବି ଖାଇଛି, ଛୋଟଟା ଟିକେ ଅଧା ଆମ୍ବ ଖାଇଥିବ ନା?
ତାପରେ ଆଇସ୍କ୍ରିମ ଖାଇଲା।
ମାନେ ଗୋଟେ ସ୍ଲାଇସ୍ ର ଅଧା। ଆଇସ୍କ୍ରିମ ମଧ୍ୟ ଖାଇଛୁ ଆଜି, ଚିପ୍ସ ଖିଆ ହେଇଛି, ସବୁ ବହୁତ ସାରା ଜିନିଷ ଖିଆ ହେଇଛି। ସେଥିପାଇଁ ଭୋକ ଏବେ ବିଲକୁଲ ବି ନାହିଁ। ହଁ, କଣ ହେଲା? କିଛି ନାହିଁ ନା? ହୁଁ, ତ ବାସ୍ ଚାଲନ୍ତୁ, ଘରକୁ ଯାଏ, ଘରକୁ ଯାଇକି କଥା ହଉଛି। Bye bye.
ଏଇଟା ହେଉଛି ତା ପରଦିନର ମର୍ଣ୍ଣିଂ। ତ ମର୍ଣ୍ଣିଂ ଉଠିକି ପ୍ରଥମେ ତ ବ୍ରେକଫାଷ୍ଟ ବନେଇବାକୁ ପଡ଼ିବ। ଆଉ ଘରର ଅବସ୍ଥା କହିଲେ ନ ସରେ, ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁତ ଲମ୍ବା ହେଲାଣି, ସେଥିପାଇଁ। ଏଇଠି ମୁଁ ଦିଶାନର ପାସ୍ତାଟା ବନାଉଛି, ଯେଉଁଟାକି ହେଉଛି ହ୍ୱିଟ୍ ପାସ୍ତାଟା। ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ମୋତେ ସେଇ ପାସ୍ତାଟା ବନେଇକି ଦିଅ। ଆଞ୍ଜେଲର ଏଇଟା ବହୁତ ଫେଭରେଟ୍, ମୋତେ ବି ଭଲ ଲାଗେ। ତ ଆମେ ସମସ୍ତଙ୍କ ପାଇଁ ମୁଁ ଏଇଠି ପାସ୍ତା ବଏଲ୍ କରିଦେଉଛି ଟିକେ ଲୁଣ ଆଉ ପାଣି ଦେଇକିନା। ବହୁତ କ୍ୱିକ୍ ମଧ୍ୟ ବଏଲ୍ ହେଇଯାଏ, 10 ମିନିଟ୍ରେ ରେଡ଼ି ହେଇଯିବ। ତାପରେ ଟମାଟୋ, ପିଆଜ ଟିକେ ଯାହା ଅଛି ଘରେ ସେଇ ସବୁ ପକେଇକି ମୁଁ ଟିକେ ନର୍ମାଲି ପାସ୍ତାଟା ବନେଇଦେବି। ଆଉ ଏଇଠି ଦେଖନ୍ତୁ କପଡ଼ାର ଆମର ଢେର। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଘରର ଅବସ୍ଥା ଦେଖିକି କହିବେ ନେକ୍ସଟ ଭିଡ଼ିଓରେ କେମିତି ଲାଗିଲା ଆପଣମାନଙ୍କୁ। Bye bye, take care, stay happy, Jay Jagannath.